ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଡେଙ୍ଗାବାହାଳୀ ଗ୍ରାମରେ ସରକାରୀ ଜମିକୁ ଜବରଦଖଲ। ଡେଙ୍ଗାବାହାଳୀ ଗ୍ରାମର ତାରିଣୀ ମନ୍ଦିର ପାଖରେ ଥିବା ସରକାରୀ ଜାଗାକୁ ପରଶୁରାମ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ଜବରଦଖଲ କରି ରଖିଛନ୍ତି। ଏନେଇ ଡେଙ୍ଗାବାହାଳୀ ତାରିଣୀ ମନ୍ଦିର କମିଟିର ସଦସ୍ୟମାନେ ଆସି ଭୁବନ ତହସିଲ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି।
ଯେ ଏଠି ଆମର ଯେଉଁ ତାରିଣୀ ମନ୍ଦିର ପଟା ଜାଗାରେ କରିଛୁ, ମାନେ 75 ମସିହାରୁ ସେ ତାରିଣୀ ମନ୍ଦିର ହେଇଥିଲା। ବର୍ତ୍ତମାନ ଆମେ ତାକୁ ସ୍ଥାପିତ କରିକି ପୂଜାପୂଜି କଲାବେଳକୁ ଆମର ଯେଉଁ ଚାରିପଟେ ଯେଉଁ ନୟାବାଦୀ ଜାଗା ସବୁ ସରକାର ଜାଗା ଅଛି, ସେ ଜାଗାରେ ଆମେ ଭୋଜି ଭୁଜା ଟିକେ କରୁ, ଟିକେ ଠାକୁରଙ୍କର ଯାହା ଗୋଟେ ଯାହା କରିବା କଥା ଆମେ ସେଇ ଜାଗାରେ କରୁ। ବର୍ତ୍ତମାନ ପରଶୁରାମ ସ୍ୱାଇଁ ମୁରୁଗା, ତା ଘର ଡେଙ୍ଗାଳିରେ, ସେ ବସ୍ତି ନୁହେଁ। ତେଣୁ ସିଏ ଆସି ସେ ଜାଗାକୁ ଚାରିପଟକୁ ଏଇଟା ମୋ ଜାଗା ବୋଲି କହିକି ତାକୁ ବାଉଣ୍ଡ୍ରି ବୁଲେଇ ଦେଇଛି। ଆମେ ବାଉଣ୍ଡ୍ରି ନଥିଲା। ବର୍ତ୍ତମାନ ଯେତେବେଳେ ହେଉଛି ଆମେ ଏଇ RI, ତହସିଲ ଅଫିସ ଆସି ତାଙ୍କମାନଙ୍କୁ ଜଣେଇ ସେ ଜାଗାକୁ ଆମେ ଯେତେବେଳେ ଚେଷ୍ଟା କରୁଛୁ, ଏମାନେ ସେମାନେ ଯାଇକି କ'ଣ କହିଛନ୍ତି ସେ କଥା ମୁଁ କହିପାରିବିନି ସାର୍। ତାପରେ ସେ ଜାଗାକୁ ସେ ବାଉଣ୍ଡ୍ରି ବୁଲେଇ ଦେଲା। ଆମେ ଯେତେବେଳେ କହିଛୁ ଯେ ଏଇ ଜାଗାଟା କାହିଁକି ତୁମେ ବାଉଣ୍ଡ୍ରି ବୁଲେଇଲ, ବାହାର ଲୋକ ଆସିକି ଆମ ସରପଞ୍ଚକୁ ସିଏ ବି ମାରିବାକୁ ଧାଇଁଛି। ତେଣୁ ଆମେ ଚାହୁଁଛୁ ଏଇ ଚାରିପଟ ଜାଗା ଯେତିକି ଆମର ସରକାର ଜାଗା ଅଛି, ସେତିକି ସରକାରକୁ ଆମେ ଦାବି ପାଉଛୁ ତାରିଣୀ ମନ୍ଦିର ପାଇଁ ଫଣ୍ଡ ପାଇଁ ଆମର ରଖିବା।
ସେଇ ଜାଗାରେ କ'ଣ କରିବାକୁ ଇଚ୍ଛା କରୁଛ?
ଗଛ ପତ୍ର ଲଗେଇବୁ, ଫୁଲ ଗଛ ଲଗେଇବୁ। ବର୍ତ୍ତମାନ ବି ଫୁଲ ଗଛ ଲଗେଇଥିଲୁ, ସେ ଫୁଲ ଗଛକୁ ସେଇ ପରଶୁରାମ ଓପାଡ଼ି ଦେଇଛି। ବର୍ତ୍ତମାନ ଓପାଡ଼ି ଦେଇକି ସେ ଯେଉଁ ଗଛ ଲଗେଇଥିଲୁ ଯେତିକି ପଞ୍ଚାୟତରୁ ଆଣିକି, ସେ ଗଛ ବି ଓପାଡ଼ି ଦେଇଛି। ତେଣୁ ଆମକୁ ସେତିକି ଜାଗା ଦେଲେ ଆମେ ସେଥିରେ ଗଛ ଲଗେଇବୁ, ଯେଉଁ ଫୁଲ ଗଛ ଲଗେଇବୁ, ସେ ଠାକୁରଙ୍କର ପାଇଁ ଭଲ ମନ୍ଦ ପାଇଁ ରଖିବୁ।
ଯେଉଁ ସରକାର ଜାଗାକୁ ଯେଉଁ ଦଖଲ ରଖିଛନ୍ତି, ତମେ ଲିଖିତ ଆକାରରେ କାହାକୁ ଜଣେଇଥିଲେ, ଅଭିଯୋଗ କରିଥିଲେ?
ଆଜ୍ଞା।
କୋଉଠି କରିଥିଲେ?
ଏଇ RI ଅଫିସରେ କରିଥିଲୁ, ତହସିଲରେ କରିଥିଲୁ, ଚେୟାରମ୍ୟାନଙ୍କ ପାଖରେ କରିଥିଲୁ, ଆମ ଜିଲ୍ଲା ପରିଷଦ ପାଖରେ କରିଥିଲୁ, ସମସ୍ତଙ୍କୁ ଜଣେଇଛୁ।
କଲା ପରେ କ'ଣ ସଫଳ ପାଇଲେ?
କିଛି ପାଇନୁ ସଫଳ, ସେଥିପାଇଁ ଆମେ ଏଇଠି ଧାରଣା।
ତାରିଣୀ ମନ୍ଦିର କମିଟିର ସଭାପତିଙ୍କ କହିବା ମୁତାବକ, ତହସିଲ ଅଫିସକୁ ନୋଟିସ୍ ଦେବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନି। ତେଣୁ ମନ୍ଦିର କମିଟିର ସଦସ୍ୟମାନେ ଆଜି ତହସିଲ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି ଏବଂ ନିଜର ଦାବି ଉପସ୍ଥାପନା କରି ପୂରଣ କରିବାର ଜିଦ୍ ଧରି ବସିଛନ୍ତି।
ମୁଁ ଡେଙ୍ଗାବାହାଳି ତାରିଣୀ କମିଟି, ତାରିଣୀ ମନ୍ଦିର କମିଟିର ସଦସ୍ୟ ଅଟେ।
କ'ଣ ପାଇଁ ଆଜି ତହସିଲ ସାମ୍ନାରେ ଆପଣ ଧାରଣାରେ ବସିଛନ୍ତି?
ଆମର ତାରିଣୀ ମନ୍ଦିର କମିଟି, ତାରିଣୀ ମନ୍ଦିର ସାମ୍ନାରେ ସରକାରୀ ଜାଗା ପଡ଼ିଥିଲା। ତାପରେ ଆମେ ସରପଞ୍ଚଙ୍କୁ ଅନୁରୋଧ କଲୁ ସେଠି ବୃକ୍ଷରୋପଣ କରିବା ପାଇଁ। ଏ ସଂକ୍ରାନ୍ତରେ ତହସିଲଦାରଙ୍କୁ ମଧ୍ୟ 20 ସେପ୍ଟେମ୍ବରରେ ଦରଖାସ୍ତ ଦିଆଯାଇଥିଲା। ତାପରେ ତାରିଣୀ ମନ୍ଦିର ସଦସ୍ୟମାନେ, ଡେଙ୍ଗାବାହାଳି ତାରିଣୀ ସଦସ୍ୟମାନେ ସେଠି ବୃକ୍ଷରୋପଣ କରିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ସେଇ ନିକଟସ୍ଥ ମୁରୁଗା ଗ୍ରାମର ପରଶୁରାମ ସ୍ୱାଇଁ, ଯିଏକି ଏକ ମର୍ଡ଼ର କେସ୍ରେ 2 ବର୍ଷ ଜେଲରେ ଥିଲା, ସେ ଜବରଦସ୍ତ ଆସି ସେ ଗଛକୁ ଉପାଡ଼ି ସେଠି ସେ ତାରିଣୀ ମନ୍ଦିର ଚାରିକର ଯାକ କଣ୍ଟା ତାର ବାଡ଼ ଦେଇଦେଇଛି। ଏ ସଂକ୍ରାନ୍ତରେ ଆମର RI ମଧ୍ୟ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ RI inquiry report ଦେଇଥିଲେ। କିନ୍ତୁ RI ଯେତେବେଳେ ଇନକ୍ୱାରି କଲେ, ସେତେବେଳେ ତାର ବାଡ଼ ନଥିଲା। RI ଯେତେବେଳେ ବାରୁଆଁ RI ଆସିକି ଇନକ୍ୱାରି କଲା ପରେ ସେ ତାର ବାଡ଼ ଆସିକି ଦେଇଦେଇଛି।
ମନ୍ଦିରଟି ସରକାରୀ ଜାଗାରେ ନା ପ୍ରାଇଭେଟ ଜାଗାରେ?
ନା, ମନ୍ଦିର ଆମର ରେକର୍ଡେଡ଼ ପ୍ଲଟ୍ ଉପରେ ମନ୍ଦିର ହୋଇଛି।
ଯେଉଁ ଜାଗାଟା ଡିସ୍ପ୍ୟୁଟ୍ ହେଇଛି ସେଇଟା ସରକାରୀ ଜାଗା?
ଯେଉଁ ଜାଗାଟା ଡିସ୍ପ୍ୟୁଟ୍ ହେଇଛି ସେଇଟା ସମ୍ପୂର୍ଣ୍ଣ ସରକାରୀ ଏବଂ ନ୍ୟାସନାଲ୍ ହାଇୱେର ମଧ୍ୟ ସେଥିରେ ଜାଗା ଅଛି।
ବର୍ତ୍ତମାନ ଆପଣ କ'ଣ ଦାବି ରଖୁଛନ୍ତି ପ୍ରଶାସନକୁ?
ଆମେ ପ୍ରଶାସନକୁ ଦାବି ରଖୁଛୁ ଯେ ସେ ଜାଗାରୁ ଜବରଦଖଲ ଉଚ୍ଛେଦ ହେଉ, ସେ ଜାଗାରେ 144 ଜାରି କରାଯାଇ ନାଲି ପତାକା ମରାଯାଉ। ଯେତେ ସବୁ ସେଇ ତାରିଣୀ ମନ୍ଦିର ପାଖାପାଖି ଯେତେ ସରକାରୀ ଜାଗା ଅଛି, ସବୁ ନାଲି ପତାକା ମରାଯାଉ।
ଦେଖାଯାଉ ସେମାନଙ୍କୁ କେବେ ମିଳୁଛି ସେମାନଙ୍କ ନ୍ୟାୟ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍। ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।